Festival offer ପାଇଁ Ice Cream Company, buy one get one free offer.
ଏଇଟା କିନ୍ତୁ ବଢ଼ିଆ କଲର କମ୍ବିନେସନ ସଜେଇଛି ନା, ମସ୍ତ ଲାଗୁଛି। Hi guys, good morning, welcome to my new vlog. ଆଜିର ବ୍ଲଗ୍ରେ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ। କ'ଣ ପାଇଁ ନା ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 12ଟା ବେଳେ। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ଭାବିଥିଲି, ଓ ଭଲ ହେଇଛି ଷ୍ଟାର୍ଟ କରିନି। ଷ୍ଟାର୍ଟ କରିଥିଲେ ଆପଣମାନେ ଜାଣିଥାନ୍ତେ ମୋର ମାନେ କହୁଛି କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଦୟାରୁ ଏତେ ଅସୁବିଧା ମୋର ଚାଲିଛି। ଆକ୍ଚୁଆଲି କ'ଣ ହେଇଛି, ଆଜି ସକାଳୁ ସକାଳୁ ଭାଇ ବିଶ୍ୱାସ କରିବେନି, ମୁଁ ରାତି ସାରା ଭାବି ଭାବି ଶୋଇଥିଲି। କହିଲି କଖାରୁ ଡଙ୍କ ସକାଳ ହେଲେ ଯିବି ଆଣିବି ଆଗେ କୃଷକ ବଜାରରୁ। ତାପରେ ଆଜି କଖାରୁ ଡଙ୍କ ଗୋଟେ ତରକାରୀ ଗୋଟେ ବାଇଗଣ ପଡ଼ିକି ହେବ, ଅଗଲା ପ୍ରକାର ଖାଇବା। ଆରେ ଭାଇ, ସକାଳ 7ଟାରୁ ଉଠିଗଲି କୃଷକ ବଜାରରେ, ମାନେ ଜଷ୍ଟ ମାନେ ପରିବା ମାର୍କେଟ ପଛକୁ ବ୍ୟାଟେରୀ ଗାଡ଼ିଟା କ'ଣ ହେଲା, ଆଉ ମାନେ ଷ୍ଟାର୍ଟ ହେଲାନି। ହେଲା, ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହିଁ ହେଲାନି। ଭାଇ ବିଶ୍ୱାସ କରିବେନି, ଘଣ୍ଟାଏ ତା ପାଇଁ ଠିଆ ହେଲି। ତାପରେ ଗଡ଼େଇ ଗଡ଼େଇ ଆଣି ଗୋଟେ ରାସ୍ତା ମଝିରେ ଗୋଟେ ଘର ସାଇଡ଼ରେ ଫୋପାଡ଼ି ଦେଇ ଆଇଛି। ଏବେ 12ଟା ହେଲାଣି, ଯାଉଛୁ ଭାଇର ମୋର ବ୍ୟାଟେରୀ ଗାଡ଼ିଟାକୁ ଦବା ସୋରୁମ୍। ଆକ୍ଚୁଆଲି ସେ ଗାଡ଼ିଟା କ'ଣ ହେଇଛି, ମାନେ ଏତେ ସେ ଗାଡ଼ି ହଇରାଣ ମୋତେ କଲାଣି, ବିଶ୍ୱାସ କରିବନି। ଏଇଥର ସଜାଡ଼ିକି ଆଇଲେ ସେ ଗାଡ଼ିକୁ ବିକିବି ହେଲା। ମାନେ ଏତେ ହଇରାଣ କଲାନି, ମାନେ ଆଉ ମାନେ ସୀମା ବାହାରେ ସେ ଗାଡ଼ି ହଇରାଣ କଲାଣି। ଚାଲନ୍ତୁ ଆଗେ ସେ ଗାଡ଼ି କଥା ବୁଝ, ମାନେ ଆଗେ ସଲ୍ଭ କରିବା, ତାପରେ ଆସିଲେ ପୁଣି ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ନୂଆ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ, ଲାଇକ୍ କମେଣ୍ଟ ତ ନିଜର ଭାବି କରିଦେବେ, ଆଉ କ'ଣ। ଚାଲନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା ଆସିଗଲୁଣି। ମୋ ଗାଡ଼ି ଦେଖନ୍ତୁ ଏଇଠି ଥୁଆ ହେଇଛି, ରାସ୍ତା କଡ଼ରେ ଏଇଠି ପଡ଼ିଛି। କୁକୁରଖିଆ ଗାଡ଼ି ଶଳା, ଆକୁ ଆଜ୍ଞା ନେଇକି ଯିବା, ମଲା ଭଳିଆ ପଡ଼ିଛି ଶଳା। ଗାଇସ୍, ମୁଁ ଏ ଗାଡ଼ି ସୋରୁମ୍ ପଳେଇ ଯାଇଛି। ଆମ ଗାଡ଼ି ବି ଖୋଲା ହେଇଗଲାଣି। ଦେଖିବାର ଆକ୍ଚୁଆଲି ପ୍ରୋବ୍ଲେମଟା ଶଳାଟାର କେଉଁଠି ହେଉଛି, ଅସୁବିଧାଟା କେଉଁଠି ତାର ରହିଯାଉଛି। ଗାଡ଼ି ଖୋଲା ହେଇଯାଇଛି। ଆରେ ଏତେ ଆଇଟମ୍, ବ୍ୟାଟେରୀ ଦେଖିବେ ତା ଦେଖନ୍ତୁ କେମିତି ସବୁ ବ୍ୟାଟେରୀ ଖଞ୍ଜା ହେଇଛି, କ'ଣ ଆଇଟମ୍ ସବୁ ଅଛି। ଦେଖିବା କ'ଣ ହେଇଛି କୁକୁରଖିଆ ଗାଡ଼ିର।
A few moments later.
Finally ଘରକୁ ପଳେଇ ଯାଇଛି। ଆଉ ଇଏ କୁକୁରଖିଆ ଗାଡ଼ିଟାର ମୁଁ ଭାବିଥିଲି କ'ଣ ଷ୍ଟାର୍ଟ ବନ୍ଦ ହେଇଛି, କ'ଣ ହେଇଛି, ଶଳାର MCB ଖରାପ ହେଇଯାଇଥିଲା। MCB ଖରାପ ହେଇଥିଲା, ଷ୍ଟାର୍ଟ ହେଲାନି। ତାପରେ ଡାଇରେକ୍ଟ ପ୍ଲଗ୍ ଚେଞ୍ଜ କରିଦେଲା ବେଳକୁ ଚାଲିଲା। କ'ଣ କହିବେ ଭଗବାନ। ଆଇଲା ବେଳକୁ ଗଛ ଦୁଇଟା ପୁଣି ନେଇକି ଆଇଲି, ଦୁଇଟା ଗଛ ଗୁଗୁମାଇ ପାଇଁ, ଦୁଇଟା ଗଛ, ନଡ଼ିଆ ଗଛ। ଚାବେ ସେଇ ଗଛ, କିନ୍ତୁ ସେଇ ପତ୍ର ଭଳିଆ ଲାଗୁନି ତ। ହଁ ସେଇ, ହଁ ସେଇ। ଆରେ ଏଇ ଟଲି ବାଲା ବିକୁଥିଲା ମ ଏଇଠି ନେଇକି। ସେଇ ଏକା ରେଟ୍ 120 ଟଙ୍କା, ଏଇଟା 50 ଟଙ୍କା।
ଏଇଟା 50 ଟଙ୍କା ନେଇନଥିଲା?
ଫୁଲଟା ଗେଣ୍ଡୁ ଫୁଲ 50 ଟଙ୍କା।
50 ଟଙ୍କା।
ଏଇଟା 120 ଟଙ୍କା।
ବାବା, 50।
ମୁଁ ଗଛ କିଣିକି ଆଣିବାରେ ବ୍ୟସ୍ତ, ଗୁଗୁଲି ଶଳା ଗଛ ଛିଡ଼େଇ ଦଉଛି। ଏଇ ଗୁଗୁଲିଆ ହେଲା, ଦେଖନ୍ତୁ ଗୋଟେ ଗଛ କେମିତି ଛିଡ଼େଇ ଦେଇଛି ସେଇଟା। କେତେ ସୁନ୍ଦର ଗୁଗୁ ମାମି ଗୋଟେ କନିଆରି, ବଡ଼ କନିଆରି ଡାଳ ଭାଙ୍ଗି ଆଣି ଲଗେଇଥିଲେ, କେତେ ଜୋର କଅଁଳୁଥିଲା, ତାକୁ ସବୁ ଛିଡ଼େଇକି ଦେଖନ୍ତୁ ଫୋପାଡ଼ି ଦେଇଛି। ଏଇ ସରିଆ, କାନ ଧର, ଦି କାନ ଧର, କାନ ଧର, କୁହ ଆଉ ଛିଡ଼େଇବିନି, ସଲି କୁହ, ସଲି ସରି କୁହ। ସେ ଗଛକୁ ନଜର ପକଉଛି, ଏଇ ଯୋଉ ଗେଣ୍ଡୁ ଗଛ ଆଣିନି, କୋ ଫୁଲଟା ଫୁଟିଛି, ତାକୁ ନଜର ପକେଇଲାଣି ଏଥରକ। ଛିଡ଼େଇଲେ ଏ ଗୋଡ଼ ପଦକୁ ମାରିକି ଭାଙ୍ଗିଦେବି। କ'ଣ ମୁଁ ଏଇଲ ନାଇଁ ନାଇଁ, ହଁ ମୋତି ଦେଇଛି, ହଁ ମୋତି, ହଁ କହୁଛି। ଆମର ଆଜ୍ଞା ଦେଖନ୍ତୁ ଗଛ ଲଗେଇବାରେ ବ୍ୟସ୍ତ, ଆଉ ଗୁଲୁଗୁଲା ଏପଟ ସେପଟ ହେଇ ଖାଲି ଅନଉଛି କୋଉଠି କ'ଣ ଛିଡ଼ା ଛିଡ଼ି କରିବି। ଦେଖୁଛନ୍ତି, ସେ ଜାଣିପାରୁଛି ସିଏ ମାନେ ମୋ ବିଷୟରେ କହୁଛନ୍ତି ବୋଲିକି। ହେଲା, ଗୁଗୁ ଆଜ୍ଞା ମାଟିରେ କାଢିକି ବସ୍ତାରୁ ଗଛ ଲଗଉଛନ୍ତି।
A few moments later.
ଟିକେ ଟାଇମ୍ ହେଲାଣି 2ଟା। ଆମର ଗଛ ଲଗା ଲଗି ଦେଖିବେ ପ୍ରୋଗ୍ରାମ ସଇଲା, ଗଛ ଲାଗିଗଲା। ଆଉ ଗଛ ବଡ ହେଲେ ଆପଣ ମାନେ ଦେଖିବେ। ଏଇ ଗୁଲୁଗୁଲା ଖାଲି ନଜର ଟିକେ ରଖିଦେବେ, ଏଇ ଯଦି କିଛି ଖେଳ କଲା ଭିତରେ ଭିତରେ ହେଲା ଗଛ ଛିଡେଇ ଦଉଛି, ଫୁଲକୁ ଟାର୍ଗେଟ କରୁଛି। ହଁ, ଆମେ ଗଛ ଲଗେଇବା ବ୍ୟସ୍ତ, ସେ ଫୁଲକୁ ଟାର୍ଗେଟ କରୁଛି, କୋଉଠି ଛିଡେଇବି, ଡାଳ ଛିଡେଇବି। ଦେଖନ୍ତୁ କେମିତି ଅନଉଛି ଗୁଲୁଗୁଲା। ଆମ ଲଞ୍ଚ ପଳେଇ ଆଇଲାଣି, ଭାତ, ଡାଲି, କୁନ୍ଦୁରି ଆଳୁ ଭଜା, କଲରା, ଏଇଟା ହଉଛି କଣ, ଏଇଟା କଣ, ବିଲାତି ଚଟଣି, ମୂଳା, ଆଉ ଏଇଟା ଟିକେ ବାରମଜା। ଏତିକି ମାତ୍ର ଆଇଟମ। ମୁଁ ତ ବେଶୀ ଆଇଟମ ଖାଏନି, ଏଇ ଛୋଟ ମୋଟ ଆଇଟମ ଦି ତିନିଟା ଖାଏ। ଆଉ ଗୋଟେ କଥା କଣ କହିଲେ, ଆଜି କୋଉ ବାର ଜାଣିଛନ୍ତି? ଆଜି ହଉଛି ବୁଧବାର। ମାନେ ଭାବୁଥାନ୍ତୁ ବୁଧବାର ବୁଧବାର ମାନେ ଆଇଁଷ ବାରି, କିନ୍ତୁ ଯେହେତୁ ଆମେ ଗୋଟେ ଖଡ଼ାକିଆ ବ୍ରାହ୍ମଣ ପଟକୁ ଯାଇଛୁ, ସେଥିପାଇଁ ଭାଇ ସାଦା, ସେଥିପାଇଁ ସାଦା। କଣ କରିବା, ଖାଇଦବା ସାଦା। ଆଉ ଗୁଡ୍ ଇଭିନିଂ ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 5ଟା 5, 5ଟା 5 ହେଲାଣି। ଦେଖୁଛନ୍ତି ସନ୍ଧ୍ୟା ହେଇଗଲାଣି। ଆଜି ଭାଇ ଶୀତ ଦିନ ଉପଲକ୍ଷେ ଜ୍ୟାକେଟ୍ ବାହାରିଛି। ଜ୍ୟାକେଟଟା କ'ଣ ପାଇଁ ବାହାରିଛି ନା, ଏବେ ମୁଁ ଯାଉଛି ବାଙ୍କୀ। ଆକ୍ଚୁଆଲି କ'ଣ କି ବାଙ୍କିରେ ଲକ୍ଷ୍ମୀ ପୂଜା ବଢ଼ିଆ ସାରେ ହୁଏ। ଯେହେତୁ ଆମ ପିଇସି ଘର ବାଙ୍କୀ, ସେଥିପାଇଁ ଆଜି ହେଉଛି ଲାଷ୍ଟ। ଆମେ ଲାଷ୍ଟ ଦିନ ହିଁ ଯାଉଛୁ। ଆଜି ହେଉଛି 1 ତାରିଖ, ଆଜି ହେଉଛି ଲାଷ୍ଟ ହେଲା। ସମସ୍ତେ ଯାଇଛନ୍ତି, ମମି ବାବା ବି ଗଲେଣି। ଆଉ ସେଥିପାଇଁ ଭାଇର ମୋର ଖାଲି ଯାଉଛୁ। ଭାଇର ମୋର, ହର୍ଷିତ ଯାଉଛି, ଆଉ ଗୋଟେ ଆମର ଶିବ ଭାଇ ଜଣେ ଅଛନ୍ତି।
ହେଲା, ସେ ଚାରି ଜଣ ଆମେ ଯାଉଛୁ ବାଙ୍କୀ, ଟିକେ ବୁଲିକି ଆସିବୁ। ଗୁଗୁ ମମିର ବହୁତ ଇଚ୍ଛା ଥିଲା ଯିବାକୁ, ଆଉ ଆମ ଭାଉଜର ବି ବହୁତ ଇଚ୍ଛା ଥିଲା ଯିବାକୁ। କିନ୍ତୁ ଯେ ଦି ଜଣକୁ ମାନେ ସେପଟେ ଭାଇ ଟିକେ ବାଙ୍କୀ ଏରିଆରେ ଟିକେ ମା ଦାନ୍ତିକେଲି ଫାନ୍ତିକେଲି ରହୁଛନ୍ତି ତ ଭାଇ, ଭୂତ ଫୁତ ଲାଗିଯିବ ବୋଲିକି ସେଥିପାଇଁ ଗୁଗୁ ମମିକୁ 2 ଥର ଆଟାକ୍ କରିସାରିଛନ୍ତି। ଆପଣ ଯଦି ଆମ ବ୍ଲଗ ପୁରୁଣାରୁ ଆଗରୁ ଦେଖୁଛନ୍ତି, ଗୁଗୁ ଦେଖିଲୁ କିଏ କରିଛି, ଆମ ବ୍ଲଗ ଯଦି ପୁରୁଣାରୁ ଦେଖି ଚାଲିଛନ୍ତି ତାହେଲେ ଜାଣିଥିବେ ଗୁଗୁ ମମି ବାଙ୍କୀ ଯାଇକି 2 ଥର ଗୁଗୁ ମମି ଦେହରେ ଭୂତ ଲାଗିଥିଲା। ସେଥିପାଇଁ ଗୁଗୁ ମମି ଯିବନି କି ଭାଉଜ ଯିବେନି, ନହେଲେ ସେ ଦି ଜଣ ନେଇକି ଯାଇଥାନ୍ତୁ। ଆମେ ଆଜ୍ଞା ଚାରି ଜଣ ଯାକ ଯାଉଛୁ, ପୁଅ ପିଲା କେବଳ ଯାଉଛୁ, ମମି ବାବା ଆଗରୁ ଯାଇଛନ୍ତି। ସେଥିପାଇଁ ବ୍ଲଗରେ ବନି ରୁହନ୍ତୁ ବାଙ୍କୀ ମହୋତ୍ସବ ଦେଖିବା ପାଇଁ। ଆଉ ଅଭିଯୋଗ ଚ୍ୟାନେଲ ନୂଆ ତ ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ। ଆଉ ଚାଲନ୍ତୁ ଯିବା ଆଜ୍ଞା ବାଙ୍କୀ। ଆକ୍ଚୁଆଲି ପ୍ରୋଗ୍ରାମ ଥିଲା 3ଟା 3:30 ବେଳୁ, କାହିଁକିନା ସେଠି କ'ଣ ଆକ୍ଚୁଆଲି ଗୋଟେ 2 କିଲୋମିଟର, 2 କିଲୋମିଟର ପୂର୍ବରୁ ଆଉ ଗାଡ଼ି ଛାଡ଼ିବେନି, ସିଆଡ଼େ ଗଲେ ଗାଡ଼ି ଛାଡ଼ିବେନି। ଆଉ ଟିକେ 4ଟା ବାଜିଗଲେ, କିନ୍ତୁ ଆମେ ବାହାରିଲୁ ହିଁ 5ଟା ବେଳେ, ଆଉ ପହଞ୍ଚିଲା ବେଳୁ 6ଟା 6:30 ହେଇଯିବ। ଦେଖିବା ଆଉ କ'ଣ ହେଉଛି। ଆଉ କିନ୍ତୁ ଆମେ ରାତିରେ ଫେରି ଆସିବୁ, ରହିବାର ନାହିଁ ପ୍ରୋଗ୍ରାମ, ପଳେଇ ଆସିବୁ, କାହିଁକିନା ଗୁଗୁ ମାମି ଆଉ ଭାଉଜ ଏକଲା ଅଛନ୍ତି, ପଳେଇ ଆସିବୁ। ଚାଲ, ଆମେ ଏକା ବାହାରିବା ପୂର୍ବରୁ ଟାଇମ୍ ତ ହେଇଗଲାଣି ଅଲରେଡ଼ି 5ଟା 15, ଡେରି ହେଇଗଲାଣି। ଆଉ ଆମର ଏଇଟା ଟିକେ ରହିଛି ଧବଳେଶ୍ୱର ଫେମସ୍ ଚା ଦୋକାନ ପାଖରେ, ଟିକେ ଚାଟା ପିଇଦେବା ଭାଇ। ଟିକେ ଚାଟା ପିଇଗଲେ ମାନେ ଟିକେ ବଳଟା ମିଳିବ, ଶକ୍ତିଟା ମିଳିବ, ଆଉ ଶୀତ ବି କରିବନି, ତିନିଟାକ ଫାଇଦାରେ ରହିବୁ। ସେଥିପାଇଁ ବାହାରି ଯିବା ଆଉ ଚାଟା ପିଇ ଦେଇକି। ଆଉ ଚାଲନ୍ତୁ, ଆମର ଆଜ୍ଞା ଚା ଆସିଯାଇଛି, ଦେଖନ୍ତୁ ଅଲଗା ପ୍ରକାର ଚା, ସମସ୍ତେ ଆଜ୍ଞା ପିଉଛନ୍ତି। ଚାଟା ପିଇ ଦେଇକି ବାହାରି ଯିବା। ଆଉ ଅବିକା ଟିକେ ରହିଛୁ ନରାଜ ପେଟ୍ରୋଲ ଟାଙ୍କିରେ, କାହିଁକିନା ତେଲ ନ ପକେଇଲେ ଗାଡ଼ି ଗଡ଼ିବ କେମିତି? ସେଥିପାଇଁ ଭାଇର ହର୍ଷିତ ତେଲ ପକେଇବାକୁ ଯାଇଛନ୍ତି। ତେଲଟା ପକେଇଦେଲେ ଡାଇରେକ୍ଟ ଯାଇକି ଏକାଥରେ କୋଉଠି ଦେଖାହେବା। ସନ୍ଧ୍ୟା ତ ହେଇଗଲାଣି, ଆଉ ବାଟରେ ଭିଡ଼ିଓ କରିହେବନି, ଆଉ ଜଙ୍ଗଲ ରାସ୍ତାରେ ଭିଡ଼ିଓ ବି କରିହେବନି, ଏମିତି ବି ଏକାଥରେ ଯାଇକି ବାଙ୍କିରେ ଦେଖାହେବ। ଚଲନ୍ତୁ। ଆଜ୍ଞା ବାଙ୍କିରେ ଆସି ପହଞ୍ଚି ଯାଇଛୁ ଫାଇନାଲି। ଦେଖୁଛନ୍ତି ତ କେମିତି ବଢ଼ିଆ ସଜା ହେଇଛି ସବୁ ରାସ୍ତା ସାରା। ହଁ, ଆମର ପିସ୍ ପୁଅ ଦେଖନ୍ତୁ ଦୋକାନ ଲଗେଇଛି ବେପାର। ସୋ ଗାଇସ୍, ଆମର ଦେଖନ୍ତୁ ଆଜ୍ଞା ସ୍ପେଶାଲ ଦହିବରା ପ୍ଲେଟ୍ ଆସିଯାଇଛି, ଏକା ବାଟେଇ ଦେବା। ଭାଇ ହେରିକା ବି ଖାଉଛନ୍ତି ଆଜ୍ଞା। ସ୍ପେଶାଲ ଦହିବରା ଖାଇବା ସରିଯାଇଛି, ଏଥର ଆମେ ଚାଲିଲୁ ବୁଲିବାକୁ। ଅଇକା ଟିକେ ଦେଖନ୍ତୁ ଗେମ୍ ଖେଳିବା ପାଇଁ ପିଲାମାନେ ଆମର ରହିଛନ୍ତି, ମନୋରଞ୍ଜନ ଖେଳ। 3।
ହେଲା 20।
3। 5 2 7।
10 ହେଲା।
ପ୍ରଭୁ, ଖେଳିକି ପିଲା 30 ଟଙ୍କା ତ ଲାଭରେ ପାଇଲେ, ହେଲା 30 ଟଙ୍କା ଲାଭ ପାଇଲେ ମାଗଣାରେ। 30 ଟଙ୍କାରେ କେତେ କ'ଣ ହେଇଯିବ ବୋଲି ଲୋକ ଜାଣିନାହାନ୍ତି। ପ୍ରବଳ ଭିଡ଼ରେ ଭାଇ, ପ୍ରବଳ ଭିଡ଼, ମୁଣ୍ଡ ଖରାପ। ଓ, କେତେ ଭିଡ଼ ଆଗ ଯାଏ।
ପ୍ରଭାତ ତ୍ରିପାଠୀ ଦାଦା ଆପଣମାନଙ୍କ ଆଗରେ।
ଏ ପାପୋଛ ଗଲାବେଳେ ନେଇକି ଯିବାକୁ ପଡ଼ିବ। 5ଟା ଖଣ୍ଡୁ 100 କରିଦେଇ। ଇଏ ଗୋଟେ ଭଲ ନୁହଁ, ଗୋଡ଼ ପୋଛି ହବନି, ଓଦା ରହୁଛି। ଆଚାର ସେ ରାଜାଇ ପାଇଁ ନୁହଁ।
ସହିକି ଯୋଉ ଏ ମହୋତ୍ସବ କମିଟି, ପ୍ରଭାତ ତ୍ରିପାଠୀ ଦାଦା ଠୁ ଆରମ୍ଭ କରି ସୁରେଶ ବାବୁ ଯୋଉ ପରିଶ୍ରମ କରୁଛନ୍ତି।
ଆଜି ବାଙ୍କୀ ମହୋତ୍ସବର ଚତୁର୍ବିଂଶତି ସଂସ୍କରଣ।
ଖାଇବୁନି ଗତି କରିକି ଫୋପାଡୁଛନ୍ତି ଏଇଗୁରା ଆଉ କଣ।
ମୁଣ୍ଡ ଗୋଟେ।
ଏଇଟା କିନ୍ତୁ ବଢିଆ କଲର କମ୍ବିନେସନ ସଜେଇଛି ନା, ମସ୍ତ ଲାଗୁଛି। ସୋ ଗାଇସ୍, ମମି ବାବା ବି ଦେଖନ୍ତୁ ଆଜ୍ଞା ବୁଲିବାକୁ ଯାଉଛନ୍ତି, ଦେଖା ହେଇଗଲେ ମେଳାରେ। ଆମେ ତ ବାଙ୍କୀ ମହୋତ୍ସବ ଆଜ୍ଞା ବୁଲିକି ପଳେଇ ଯାଇଛୁ। ଆଉ ଆଇଲା ବେଳେ ଆଉ ବ୍ଲଗ୍ କରିକି ଦେଖେଇଲିନି, କାହିଁକିନା ଭିଡ଼ ଭାଇରେ କ'ଣ ବୁଲିବୁ, ଭିଡ଼ ମାନେ ଅଗଲା ପ୍ରକାର ଭିଡ଼, ପୁରା ସୀମା ବାହାରେ ଭିଡ଼। ଅବିକା ବୁଲି ବୁଲି ପଳେଇ ଥଣ୍ଡା ହେଇଗଲାଣି, କି ଶୀତ। ଏବେ ଟାଇମ୍ ହେଲାଣି ରାତି କେତେଟା ହେଲାଣି? 10ଟା 15। ଯାଇଛନ୍ତି କ'ଣ ହୋଟେଲ ଖାଇବାକୁ ଆଣିବାକୁ, କାହିଁକିନା ଗୁଗୁ ମମି କହିଲି ରୁଟି ହେଇଛି ଆଉ କ'ଣ ଯୋଉ କୁନ୍ଦୁରୁ ଝୁଡ଼ୁଙ୍ଗା ଭଜା ହେଇଛି। ମୁଁ କହିଲି ଝୁଡ଼ୁଙ୍ଗା ଭଜା କିଏ ଖାଇବ? ଖଣ୍ଡି ନେଇଗଲେ ଖାଇଦେବା ଆଉ କ'ଣ। ସେଥିପାଇଁ ଯାଇଛନ୍ତି ଆଣିବାକୁ, ନେଇକି ଆସନ୍ତୁ। ଘରକୁ ଗଲେ କେତେ ଦେଖିବି ଆଉ କ'ଣ ଖାଇଲା ବେଳେ ଆଉ। ସୋ ଗାଇସ୍, ରାତି 10ଟା 15, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏଇ ଗୁଗୁ ମମି କ'ଣ ଲାଇଟ୍ ଜଳେଇ ଶୋଇଛି? ତ ଲାଇଟ୍ ଜଳେଇ ଶୋଇଛି, କଥା କ'ଣ?
ସିଲେଇ କରୁଥିଲି।
ସିଲେଇ ବି କଲୁଣି ତୁ? କୋଉନଠୁ ତୋ ମୁହଁ ଟିକେ ଦେଖା। ନଙ୍ଗୁକୁ ଦେଖନ୍ତୁ ଶୋଇ ପଡ଼ିଛି। ଟାଇମ୍ ହେଲାଣି ରାତି 11:30। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଖାଇବା, ପିଇବା, ଶୋଇବା। କେମିତି ଭିଡ଼ିଓ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆସ୍ତେ କାହିଁ କହୁଛି, ମୋ ପାଟିର ଜାଣିଥିବେ ରାକ୍ଷସ ପାଟି, କାହିଁକିନା ମୋ ଗୁଲୁଗୁଲା ପୁଅ ଶୋଇଛି। 11:30 ରାତି ହେଲାଣି, ଚିଲେଇବା କଥା ବି ନୁହଁ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ।